ଏକକ ଉଦ୍ୟମରେ ଏହା କରାଯାଉଛି। ବର୍ତ୍ତମାନ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତ୍ରୀ ଲଳିତା ସାହୁ, ସିଏ ବର୍ତ୍ତମାନ ଉତ୍ତରୀୟ ପ୍ରଦାନ କଲେ ଗାୟିକାଙ୍କୁ। ବର୍ତ୍ତମାନ ଆମର ମାନପତ୍ର ପାଠ ହେବ, ଆଉ ଅନ୍ୟ ସମସ୍ତଙ୍କୁ ଦିଆଯିବ, ଉତ୍ତରୀୟ ପ୍ରଦାନ କରାଯିବ। ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛୁ, ଦୟାକରି ଟିକେ କରତାଳି ଦେଇକିରି ଟିକେ ଆପଣମାନେ ଟିକେ ତାଙ୍କୁ ଉତ୍ସାହିତ କରନ୍ତୁ।
ଶୋଭାବର୍ଦ୍ଧନ କରୁଥିଲା ଦୁଇ କାବ୍ୟ। ବାବୁରେ ଆସନ୍ତୁ ଆଜ୍ଞା, ଶୋଭାବର୍ଦ୍ଧନ କରୁଥିଲା ଦୁଇ ବଂଶ। ସୁନ୍ଦର ନ୍ୟାୟ ଆପଣମାନଙ୍କ ନିକଟରେ କବିରାଜ ପଣ୍ଡିତଙ୍କର କୃତିତ୍ୱ ରାଘବ ପାଣ୍ଡବ୍ୟ ନାଟକ ବା ସଂସ୍କୃତ କାବ୍ୟ, ଯାହାକୁ ଆଜ୍ଞା ଆରମ୍ଭ କରିବାକୁ ଯାଇ ଆଜ୍ଞା ପ୍ରଥମ ମଙ୍ଗଳାଚରଣ ମାଧ୍ୟମରେ କବି କେଉଁ ଦେବତାକୁ ଆବାହନ କରିଛନ୍ତି? କାବ୍ୟର ମୁଖ୍ୟ ଦେବତା। ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଏହି ନ୍ୟାୟରେ ସ୍ୱାଧିଷ୍ଠାନ ଭୁଜରଜଃ କୁଞ୍ଜ ପିଞ୍ଜର ମୂର୍ତ୍ତୟେ ହେ। ସ୍ଫୁଟ ବୀର ଲକ୍ଷ୍ମୀ ରାଜା ସୁମନ୍ତ ବିହିତ ଧୀରତିର୍ବଭୁବଃ ପାଣ୍ଡୁ ଯଶୋଭି ରବିରଞ୍ଜିତ ସର୍ବଲୋକା। ହେ ମୋର ଧୀମନ୍ତ ସମନ୍ତେ, ଆଜି ଆପଣମାନଙ୍କ ନିକଟରେ ଯୋଉ ରାଘବ ପାଣ୍ଡବ୍ୟ କାବ୍ୟର ଅୟମାରମ୍ଭ କରିବା ପାଇଁ ଯାଇଛି, ସବୁ ପରେ ବି ଦୁଇ ଜଣ ରାଜାଙ୍କୁ ଆମେ ଆଜ୍ଞା ଖୋଜି ଚାଲିଛନ୍ତି କବିରାଜ ପଣ୍ଡିତ। ସେ ଦୁଇ ଜଣ ରାଜାଙ୍କର ନାମ ଭଲ ଭାବରେ ଉନ୍ମୋଚନ କରିଦେଲେ। ଧନ ରତ୍ନାବତଂସୈବ ଭାରତ ମଣ୍ଡଳସ୍ୟ ରାମନ୍ଦିଶ ଦଶରଥ ସ୍ଫୁଟବୀର ଲକ୍ଷ୍ମୀ। ସୂର୍ଯ୍ୟବଂଶର ରାଜା ହେଲେ ଦଶରଥ।
କଣ?
ଅଜନନ୍ଦନ ଦଶରଥ। ମା ଦ୍ୱିତୀୟ ମହାଭାରତ ପକ୍ଷେ କବି ଆଜ୍ଞା ସେ ନାମକୁ ମଧ୍ୟ ପ୍ରତିଷ୍ଠା କରିବାକୁ ଯାଇ କଣ କହିଲେ ନା, ଯୋଉ ସୋମବଂଶ ଆଜ୍ଞା ପ୍ରତିଷ୍ଠା ହେଇଛି, ସୋମବଂଶର ରାଜା କିଏ ନା ପାଣ୍ଡୁ ଯଶୋଭି ରବି ରଞ୍ଜିତ ସର୍ବଲୋକା, ଯାହାଙ୍କର ବର୍ଣ୍ଣ ହଉଛି ଆଜ୍ଞା ପାଣ୍ଡୁର ବର୍ଣ୍ଣ। ପାଣ୍ଡୁ ଅର୍ଥ ଧଳା, ଧଳା, ଧବଳ, ଧୂସର। ଏବଂ ଯିଏ ଦଶ ଦିଗ ରଥକୁ ଆଜ୍ଞା ଗତି କରିପାରନ୍ତି, ଦଶ ଦିଗକୁ ଆଜ୍ଞା ରଥକୁ ବାହି ପାରନ୍ତି, ସିଏ କିଏ ନା ସୋମବଂଶୀୟ ରାଜା, ଯାହାଙ୍କର ନାମ ହଉଛି ଆଜ୍ଞା ପାଣ୍ଡୁ। ହେ ଜଣେ ହେଲେ ଅଜନନ୍ଦନ, ଆଉ ଜଣେ ହେଲେ ବ୍ୟାସନନ୍ଦନ। ଭାଇ କମିଗଲା କାହିଁକି ନା? ବ୍ୟାସନନ୍ଦନ ହେଲେ ପଣ୍ଡୁ, ଅଜନନ୍ଦନ ହେଲେ ଆଜ୍ଞା ଦଶରଥ। ଧନ ଇଏ ଦୁଇ ଜଣ ରାଜା ତାଙ୍କର କୀର୍ତ୍ତିକୁ ଆଜ୍ଞା ବଖାଣିବା ପାଇଁ ପ୍ରଥମେ ଆମେ ରାଜ୍ୟ ଗଣନାଟ୍ୟ ଦବା, ଯାହା କାବ୍ୟର କାବ୍ୟିକତା ସୁନ୍ଦର ନ୍ୟାୟ ଆଜ୍ଞା। ଦମ୍ଭୋଳି ଦମ୍ଭସ୍ତ ସ୍ତମ୍ଭ ସ୍ତମ୍ଭ କୃତଃ ନବାଷ୍ଟ ରତ୍ନ ଧାତୁ ହୈବ ସୁଶ୍ରୀଃ ଅଳଙ୍କାଳଙ୍କୃତ କଳ୍ପନାକାଶୟଃ ଶ୍ରାନ୍ତ ମିଶ୍ରିତା ଶ୍ରାବଣେଷୁ ପ୍ରଶସ୍ତି। ପ୍ରବୀର ବାବୁ, ଦମ୍ଭୋଳି ବଡ ଭାଇ।
ଦମ୍ଭଳି ଶବ୍ଦର ଅର୍ଥ ହଉଛି ଆଜ୍ଞା କଣ? ଦମ୍ଭଯୁକ୍ତ ଅଳି ର ବଜ୍ର ଦମ୍ଭଳି ଦମ୍ଭ। ଦମ୍ଭ ଶବ୍ଦର ଅର୍ଥ ହଉଛି ଆଜ୍ଞା ଶକ୍ତ ବା ମଜବୁତ। ସ୍ତମ୍ଭ ସ୍ତମ୍ଭ କୃତ। ଆଜ୍ଞା ସ୍ତମ୍ଭ କହିଲେ ଖୁଣ୍ଟ, ସ୍ତମ୍ଭକୃତ ଖୁଣ୍ଟକୁ ତିଆରି କରିବା ବାଲା ନିର୍ମାଣକର୍ତ୍ତା ବା ଦେବଶିଳ୍ପୀ ବିଶ୍ୱକର୍ମା। ଏହି ନ୍ୟାୟରେ ରାଜ୍ୟ ବର୍ଣ୍ଣନା କରିବାକୁ ଯାଇ ମୋ କବିଙ୍କର, ମୋ ଗୁରୁଦେବଙ୍କର ଲେଖା ଦେବଶିଳ୍ପୀ ବିଶ୍ୱକର୍ମା ତିନି ପୁରର ଶୋଭାକୁ ଆଜ୍ଞା କଳ୍ପନା କରି କରି ବଜ୍ର ତଦ୍ବତ୍ ସୁଦୃଢ଼ ସ୍ତମ୍ଭମାନ ନିର୍ମାଣ କରି ଏ ଅଯୋଧ୍ୟା କଟକ ହସ୍ତିନା କଟକକୁ ନିର୍ମାଣ କରିଛନ୍ତି। ନବାଷ୍ଟ ରତ୍ନ ଧାତୁ ହୈନ ସୁଶ୍ରୀ ଧନରେ ପ୍ରତ୍ୟେକ ପୁରରେ ନବରତ୍ନ ଅଷ୍ଟ ଧାତୁ ଏଭଳି ଭାବରେ ଖଚିତ କରିଛନ୍ତି, ଏଭଳି ଭାବରେ ଆଜ୍ଞା ରଚିତ କରିଛନ୍ତି, ଯଦ୍ୱାରା କି ଅଳଙ୍କାରଙ୍କୃତ କଳ୍ପନାଳ୍ପାଶ୍ରୟ। ଅଳକା ହେଲା ଆଜ୍ଞା କୁବେରପୁରୀ। ଏମିତି ଆଜ୍ଞା ଶୋଭାବର୍ଦ୍ଧନ କରୁଛି, ଏମିତି ଆଜ୍ଞା ଆକର୍ଷିତ କରୁଛି, ତାକୁ ଦେଖିବା ଦ୍ୱାରା ଆଜ୍ଞା ଅଳକାପୁରୀ କୁବେରପୁରୀ ନିନ୍ଦିତ ହେଉଛି, ଅପମାନ ପାଉଛି। ତା ସହିତ ସମାନ ହୋଇ ନ ପାରିବାରୁ ନିଜେ ଲଜ୍ଜିତ ହେଇ ଶ୍ରାନ୍ତ ନିଃସୃତା ଶ୍ରାବଣସ୍ୟୁ ପ୍ରଶସ୍ତି ଅବିଶ୍ରାନ୍ତ ଅଶ୍ରୁପୂର୍ଣ୍ଣ ନୟନରେ ଇଏ ଅଯୋଧ୍ୟା ଏବଂ ହସ୍ତିନାର ସ୍ତବ ପାଠ କରି ଚାଲୁଛି। ରାଜ୍ୟ ବର୍ଣ୍ଣନା ପରେ ରାଜାଙ୍କର କୀର୍ତ୍ତି ପଦେ ଓଡ଼ିଆ ପଦ୍ୟଟିଏ ବାପା ମୁଁ ଗାଇବି। କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା କବିଙ୍କର କୃତିତ୍ୱ ହେଉଛି ଆଜ୍ଞା ବିଦଗ୍ଧ ଚିନ୍ତାମଣି। ମୋ ଭାଇନା କହୁଥିଲେ ବାପା ତାଙ୍କର ଇନ୍ଦ୍ରଜିତ ସାମନ୍ତ ସିଂହା ଗୋଟିଏ ନୁହଁ, ଦୁଇଟା ନୁହଁ, 7 ଜଣ ସ୍ତ୍ରୀକୁ ଆଜ୍ଞା ବିବାହ କଲେ। ସ୍ତ୍ରୀ କାହିଁକି ମଣିଷ ଗ୍ରହଣ କରେ? ଓହୋ, ତୁ ପାଲାଟାକୁ ଏତେ ହାଲକା ବୋଲି କେମିତି ଭାବୁଛୁ? ଶୁଣ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ ର ଯେତିକି ଦରକାର। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଗୋଟେ ସନ୍ତାନ ପାଇଁ ସ୍ତ୍ରୀର ଆବଶ୍ୟକତା କରାଯାଏ। ଶାସ୍ତ୍ର କହିଛି ବାପା, ଶାସ୍ତ୍ର କହେ। ଏହି ନ୍ୟାୟରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବାପା ଇନ୍ଦ୍ରଜିତ ସାମନ୍ତ ସିଂହା 7 ଜଣ ସ୍ତ୍ରୀକୁ ଆଜ୍ଞା ବିବାହ କଲେ। କୋଉ ନ୍ୟାୟ ନା ସେମାନଙ୍କର ସନ୍ତାନ ସନ୍ତତି ନ ହେବାରୁ ବାବୁରେ କ୍ରମାନ୍ୱୟରେ 7ଟି ସ୍ତ୍ରୀକୁ ଆଜ୍ଞା ବିବାହ କରିସାରିବା ପରେ ଉଦୟପୁର ଗ୍ରାମରୁ ଅଷ୍ଟମ ପତ୍ନୀ ଭାବରେ ତୁଳସୀ ଦେବୀଙ୍କୁ ବରଣ କଲେ। ସ୍ତ୍ରୀ ହେଲେ 8 ଏବଂ ତାପରେ କଲେ ପୁତ୍ରେଷ୍ଟି ଯଜ୍ଞ। ଯୋଉ ଯଜ୍ଞର ଆଜ୍ଞା ଯଜ୍ଞ ପରେ ଜନ୍ମ ନେଲେ ଆଜ୍ଞା ଆମର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା। ହଁ, ତାଙ୍କରି ଲେଖା, ତାଙ୍କ କୃତିତ୍ୱ ହେଉଛି ବିଦଗ୍ଧ ଚିନ୍ତାମଣି। ତା ପଛରେ କାବ୍ୟକୁ କାହିଁକି ଆଜ୍ଞା ରଚନା କଲି ଅନେକ ରହସ୍ୟ ଅଛି। ମୁଁ କାବ୍ୟ ଭିତରେ ସେସବୁ ଆଜ୍ଞା ଏବେ ଯାଉନି ଆଜ୍ଞା, ଦେଖିବା ମଝିରେ କେତେବେଳେ।
ହଉ ହଉ।
ବିଦଗ୍ଧ ଚିନ୍ତାମଣି କାବ୍ୟରେ ଗୋଟିଏ ପଦ ରାଜ୍ୟ ବର୍ଣ୍ଣନା ଦେବା ଆଜ୍ଞା। ସୀମା ଖୋଜିଲା ଯେ ଭୀମ ନାଁ ଗୋଟେ ଆସିବ ଚୋଖୀ ବଡ ଭାଇ ଇଏ ଛନ୍ତି କି ନା ଆନ୍ଧି ଭ୍ରମ। ସୀମା ଖୋଜିଲେ ଛନ୍ତି କି ନାହାନ୍ତି, ଯେତିକି ଅଧୀଶ୍ୱର ଗୋପୀନାଥ ସିଂହ। ଆଉ ଗୋଟେ ପଦ ଆଜ୍ଞା, ଇଏ ଆଜ୍ଞାକୁ ଯାହାର ଇଏ ନରପତି ବାର, ଇଏ ଅବଜ୍ଞା କରି ନ ଅବଜ୍ଞା ଅବଜ୍ଞା
ଆପଣ ଯାହା କଲେ ବି କାଲି ଆମେ ଗଛ ଧରିକି ଝାଡ଼ା ବସିବୁ।
ଗଛ ଧରିକି ଝାଡ଼ା ବସିବ।
ଆଉ ଅଣ୍ଟା ସଳିକି ହବନି। ଏତେ କଣ ରାଗ, କଣ ସାଧା ଏଠି ଖାଉଛ ବୋଲି?
ଆରେ ପୁଅ, ଏ ପୁଅ, ଇଏ
ଇଏ ପାଲା ନବ ରସକୁ ନେଇକି ପାଲା। ସଭା ସପ୍ତାଙ୍ଗ ଲକ୍ଷଣ ନ୍ୟାୟରେ ସମସ୍ତେ ବାପା କାବ୍ୟ ଶୁଣିବା ପାଇଁ ଭଲ ପାଆନ୍ତି ନାହିଁ।
ନାଇଁ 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 ନାଇଁ।
କାବ୍ୟର ମାଦକତା ଆଜ୍ଞା ବର୍ଦ୍ଧମାନ କରିବା ପାଇଁ ହେଲେ କାବ୍ୟରେ ଯୋଉଠି ଯେତିକି ଯେଉଁ ଅଳଙ୍କାର ଦରକାର ତାକୁ ତ ଆମକୁ ଦବାକୁ ପଡିବ ଆଜ୍ଞା।
ହେଲେ ପାଲା
ଖାଲି ଆଜ୍ଞା ଶ୍ଲୋକ ଗାଇଦେଲେ ଆଜ୍ଞା ପାଲିଆ କାବ୍ୟ ନୁହେଁ।
ଅଳଙ୍କାର କେତେ ରେଟ୍ ହେଲାଣି, ଏତେ ଅଳଙ୍କାର ଦିଅନି, ଅଳଙ୍କାର ରେଟ୍ ବଢି ଯାଉଛି।
ର ଶୁଣ, ରାଜାଙ୍କର କୀର୍ତ୍ତି ଯେତେବେଳେ ଆଜ୍ଞା ସ୍ୱଚ୍ଛ
ହଁ,
ନିଷ୍କଳଙ୍କ,
ନିଷ୍କଳଙ୍କ।
ବାପା ଏ କୀର୍ତ୍ତି ନିଷ୍କଳଙ୍କ ହେବା ପଛରେ କିଛି କାରଣ ଅଛି।
ଏ ହଁ ହଁ ହଁ
ବିନା କାରଣରେ କାର୍ଯ୍ୟ ହୁଏ ନା।
ନା,
ପିଲା ଜନ୍ମ ହେଇ ସାରିବା ପରେ ଆମେ ଏକୋଇଶିଆ କରନ୍ତି
ହଁ ହଁ
ବାପା। ଏ ଆଜ୍ଞା ଜନ୍ମ ନ ହବା ପୂର୍ବରୁ କେହି କୋଉଠି ଏକୋଇଶିଆ କଲାନି?
ହଁ ହଁ, ମୋ ମାମୁଁ କରିଛି। ମାଇର କଣ ହବ ବୋଲି ଜାଣିଲା, ସିଏ ତାର ପାଲାକୁ ଯିବ ବୋଲି ଆଗରୁ ଏକୋଇଶା କରିଦେଇ ପଳେଇଥିଲା।
ଆଚ୍ଛା ମୂର୍ଖ ଶୁଣ ଭାଇ,
ଓ କୁଆଡେ ଯାଉଛ?
ବାବା ଆଜ୍ଞାକୁ ଯାହାର ନରପତି ବାର, ଅବଜ୍ଞା କରି ନ ପାର। ରାଜା ଦଶରଥ, ରାଜା ପଣ୍ଡୁ, ଏମିତି ଆଜ୍ଞା ରାଜା ସେ ଥିଲେ,
ରାଜା ଶାସନ କରୁଥିଲେ।
ତାଙ୍କ ବାକ୍ୟକୁ ପ୍ରଜାମାନେ କେହି ବେଖାତିରି କରୁ,
ନା ନା, ମାନିକି ଚଳୁଥିଲେ।
ସମସ୍ତେ ମାନିବା ପାଇଁ ବାଧ୍ୟ।
ହଁ ହଁ ହଁ
ଏହି ଘେନି ପାରୁଶରେ ନିରନ୍ତରେ ସସୈନ୍ୟ ଘେନି ସେବୁଥାନ୍ତି। ରାଜା ଦୟାଳୁ, କ୍ଷମାଶୀଳ, ମହାବିବେକୀ।
ବିବେକୀ ବିବେକୀ।
ଦଶରଥ ଏବଂ ପଣ୍ଡୁ ସେମାନେ ଥିଲେ ଆଜ୍ଞା ଦୟାବନ୍ତ,
ପଣ୍ଡୁ ରାଜା ଦୟାବନ୍ତ।
ହୃଦୟରେ ତାଙ୍କର ଦୟା ଥିଲା। ଯାହା ଭିତରେ ବାପା ଦୟା ଥାଏ
ପ୍ରଜାକୁ ପୁତ୍ରବତ ପାଳନ କର।
ସେ ସମ୍ମାନି ହେଇକି ରହିପାରିବେନି ଆଜ୍ଞା।
ଏ ନା ନା ନା,
ଇଏ ଝିଅଟା ଏତେ ପରିଶ୍ରମ କଲାଣି, ଟଙ୍କା 50 କି 100 ଟଙ୍କା ଆମେ ଦେଇଦେଲେ ତାର ଉତ୍ସାହଟା ଆଉ ଟିକେ ବଢିବ। ତା ଭିତରେ ଦୟା ଥିବ ଆଜ୍ଞା। ବାପା, ମୁଁ କାହିଁକି କହିଲି, ତା ଯାହା ଭିତରେ ଯିଏ ଦୟାଟାକୁ ଭଲ ଭାବରେ ବୁଝେ, ଦୟା ଯିଏ ଦେଖାଏ, ଭାଗବତ କହିଲେ ଦୟା ଯାହାର